ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆଜି ରଥ ଚକର ଅର ତିଆରି କାର୍ଯ୍ୟ ଅନୁକୂଳ କରାଯାଇଛି। ପୁରୀ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ପ୍ରଶାସନ, ପୂଜକ, ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ କଟକ ଖପୁରିଆ କରତକଳଠାରେ କାଠ ଚିରା ଅନୁକୂଳ ହୋଇଥିଲା। ଦିନ 11ଟା ବେଳେ ଘଣ୍ଟ, ବାଜା, ଝାଞ୍ଜରର ତାଳେ ତାଳେ କାଠ ପୂଜାର୍ଚ୍ଚନା କରାଯିବା ସହ କାଠ ଚିରା ହୋଇଥିଲା। ପୂର୍ବବର୍ଷ 190 ଖଣ୍ଡ କାଠ ବଳକା ଥିବାବେଳେ ଚଳିତ ବର୍ଷ ନୟାଗଡ଼ରୁ ମୋଟ 135 ଖଣ୍ଡ କାଠ ଅଣାଯାଇଛି। ଶ୍ରୀରାମ ନବମୀରେ ରଥ ପାଇଁ ତିନିଟି ଅର କାର୍ଯ୍ୟ ଅନୁକୂଳ ହେଉଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା କରିଛି।
ତାଙ୍କ ଯଥାରୀତି ଅନୁଯାୟୀ ଆଜି ରାମନବମୀ ତିଥିରେ କାଠ ଅନୁକୂଳ ଚିରଟ ଅନୁକୂଳ କରାଯାଏ। ସେଇ ରୀତିନୀତି ଅନୁଯାୟୀ ସେମାନେ ଠିକ୍ ସମୟରେ ପହଞ୍ଚିଛନ୍ତି ଏବଂ ଆମମାନଙ୍କ ଗ୍ରହଣରେ ସେ 3 ପିସ୍ କାଠ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଜ୍ଞାମାଳ ଆଣି ଏଠାରେ ପୂଜା କରି ଚିରଟ କାର୍ଯ୍ୟ ଆରମ୍ଭ ହୋଇଅଛି।
ପୁରୀରୁ ଆଜ୍ଞାମାଳ ଆସି ତିନୋଟି କାଠ ଆଜି ଚିରା ହୁଏ, ମାନେ ତିନି ଠାକୁରଙ୍କର, ମାନେ ବଡ଼ଠାକୁରଙ୍କର, ମା ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ତିନୋଟି ରଥର କାଠ ଆଜି ଚିରା ହେଇ ଅର ଚିରା ହେବ। ତାପରେ ଆଉ ୟା ଉପରେ ଫାଶୀ 50 ଖଣ୍ଡ ଆସିଛି। ସେ ପଇ ଆରମ୍ଭ ହେଲା, ରଥ କାଠ ଏଇଠୁ ଆରମ୍ଭ ହେଲା, ଚିରା ଆରମ୍ଭ।